ହତ୍ୟା ପରେ ଚର୍ଚ୍ଚାରେ ଗ୍ୟାଙ୍ଗଷ୍ଟର ପରିବାର। ଅତିକ ପତ୍ନୀ ଓ ପିଲାଙ୍କ ନାଁରେ ମାଳ ମାଳ ମାମଲା। ପୋଲିସ ହେଫାଜତରେ ଗ୍ୟାଙ୍ଗଷ୍ଟର ଅତିକ ଓ ତାର ଭାଇ ଅଶରଫର ହତ୍ୟା ପରେ ଚର୍ଚ୍ଚାକୁ ଫେରିଛି ପ୍ରୟାଗରାଜର ଗ୍ୟାଙ୍ଗଷ୍ଟର ପରିବାର। ଟିକେ ନଜର ପକାନ୍ତୁ ଅପରାଧୀଙ୍କ ଏହି ପୁରା ପରିବାର ଉପରେ। ପିତା ଫିରୋଜ ଅହମ୍ମଦର ଦୁଇ ପୁଅ ଓ ଗୋଟିଏ ଝିଅ। ଅତିକ ଅହମ୍ମଦର ଭାଇ ଅଶରଫ ଓ ଭଉଣୀ ଆୟେଶା ନୁରି। ଅତିକର ସ୍ତ୍ରୀ ସାଇସ୍ତା ପରୱିନ ଏବଂ ଭାଇ ଅଶରଫର ସ୍ତ୍ରୀ ଜୈନବ ରୁବି। ସେହିପରି ଅଶରଫର ପାଞ୍ଚ ପୁଅ ଉମର, ଅଲି, ଅସଦ, ଅହଜାମ ଓ ଅବାନ। ମାଫିଆ ଅତିକ ଅହମ୍ମଦ ଗତ 4 ବର୍ଷ ହେଲା ଅହମ୍ମଦାବାଦର ସାବରମତୀ ଜେଲରେ ଥିଲା। ମାତ୍ର 17 ବର୍ଷ ବୟସରେ ହତ୍ୟା କରି ଅପରାଧ ଦୁନିଆକୁ ଆସିଗଲା ଅତିକ। ତା ନାଁରେ ଥିଲା ହତ୍ୟା, ବେଆଇନ ଜବରଦଖଲ, ଅପହରଣ ଓ ଯୁବତୀ ଚାଲାଣ ଭଳି 180ରୁ ଅଧିକ ସଙ୍ଗୀନ ଦଫା। ହେଲେ 1989ରେ ପଶ୍ଚିମ ଆହ୍ଲାବାଦରୁ ବିଧାୟକ ହେବା ପରେ ଅପରାଧରୁ ରାଜନୀତିକୁ ଚାଲିଆସିଲା ଅତିକ ଅହମ୍ମଦ। ଏହାପରେ ଆଉ ପଛକୁ ଫେରି ଚାହିଁନଥିଲା, ବରଂ 5 ଥର ବିଧାୟକ ହେବା ସହ 2004ରେ ଫୁଲପୁର ଆସନରୁ ଗୋଟିଏ ଥର ସାଂସଦ ବି ବନିଗଲା। ଉମେଶ ପାଲ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିବା ନେଇ ଡନ୍ ଅତିକ ଅହମ୍ମଦର ସ୍ତ୍ରୀ ସାଇସ୍ତା ପରଭିନ ବିରୁଦ୍ଧରେ ଅଭିଯୋଗ ରହିଛି। ବାପା ଜେଲ୍ ଚାଲିଯିବା ପରେ ପ୍ରଥମେ ଏଆଇଏମ୍ଆଇଏମ୍ ଏବଂ ପରେ ବିଏସ୍ପିରେ ଯୋଗ ଦେଇଥିଲା ଡନ୍ ଅତିକର ସ୍ତ୍ରୀ ସାଇସ୍ତା। ଉମେଶ ପାଲର ହତ୍ୟାକାରୀଙ୍କ ସହ ସାଇସ୍ତାକୁ ଦେଖିବାକୁ ମିଳିବା ପରେ ସେ ଗାୟବ ହୋଇଗଲା। ତା ମୁଣ୍ଡରେ 25,000 ଟଙ୍କାର ପୁରସ୍କାର ଘୋଷଣା କରିଛି ପୋଲିସ। ଅତିକର ଅପରାଧ ସାମ୍ରାଜ୍ୟରେ ଭାଇ ଅଶରଫର ସମାନ ଯୋଗଦାନ ରହିଆସିଥିଲା। ତା ବିରୋଧରେ ଥିଲା 2005ରେ ବିଧାୟକ ରାଜୁ ପାଲଙ୍କୁ ହତ୍ୟା କରିବାର ଅଭିଯୋଗ। ଅଶରଫ ବିରୋଧରେ 30ରୁ ଅଧିକ ଅପରାଧିକ ମାମଲା ଥିବାବେଳେ 2020ରୁ ଗିରଫ ହୋଇ ବରେଲି ଜେଲରେ ଥିଲା ଅଶରଫ। 2022ରୁ ସରେଣ୍ଡର କରି ପୋଲିସ ହେଫାଜତରେ ଅଛି ଅତିଫର ବଡ଼ ପୁଅ ମହମ୍ମଦ ଉମର। ଲକ୍ଷ୍ନୌର ପ୍ରପର୍ଟି ଡିଲର ମୋହିତ ଜୟସୱାଲଙ୍କୁ ଅପହରଣ କରିନେଇ ଦେବରିଆ ଜେଲରେ ମାରପିଟ କରିବା ନେଇ ତା ନାଁରେ ଅଭିଯୋଗ ରହିଛି। ଅପହରଣ, ଦାଦାବଟି ଆଦାୟ ଭଳି ତା ନାଁରେ ରହିଛି ସଙ୍ଗୀନ ମାମଲା। ଦ୍ୱିତୀୟ ପୁଅ ମହମ୍ମଦ ଅଲି ମଧ୍ୟ ଅତିକର ସାମ୍ରାଜ୍ୟରେ ସାମିଲ ହୋଇ ଡରାଇ ଧମକାଇ ଜମି ଖାଲି କରିବା ଭଳି ଅପରାଧ କରୁଥିଲା। ପ୍ରପର୍ଟି ଡିଲର ଜିସାନଙ୍କୁ ଅପହରଣ କରି 5 କୋଟି ଟଙ୍କା ଦାବି କରିବା ଭଳି ଅପରାଧ ଅଭିଯୋଗ ତା ନାଁରେ ରହିଛି। ତା ମୁଣ୍ଡରେ ପୋଲିସ 50,000 ଟଙ୍କାର ପୁରସ୍କାର ରଖିଥିବା ବେଳେ 2022ରେ ସେ କୋର୍ଟରେ ଆତ୍ମସମର୍ପଣ କରିଥିଲା। ସେବେଠାରୁ ପୋଲିସ ହେଫାଜତରେ ରହିଛି ଅଲି। ଝାନ୍ସୀରେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛି ଅତିକର ତୃତୀୟ ପୁଅ ଅସଦ। ଲକ୍ଷ୍ନୌର ନାମୀଦାମୀ ସ୍କୁଲରୁ ପାଠ ଶେଷ କରିଥିବା ଅସଦ ଉମେଶ ପାଲ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା। ସେ ଗୁଳି କରୁଥିବା ସିସିଟିଭି ଫୁଟେଜରେ ବି କଏଦ ହୋଇଛି। ଅତିକର ନାବାଳକ ପୁଅ ଅହଜାମ ଦ୍ୱାଦଶରେ ଓ ଅବାନ ନବମରେ ପଢୁଛନ୍ତି। ଉମେଶ ପାଲ ହତ୍ୟାକାଣ୍ଡ ପରେ ଦୁହିଁଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଥିବା ପୋଲିସ କହିଛି। Bureau report, Kanak news.